ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେରାସ୍ଥିତ ତ୍ରିନାଥ ଦେବ ଉଚ୍ଚ ବିଦ୍ୟାଳୟଠାରେ ମୈତ୍ରୀ ଇନଫୋ ମାଇନ୍ସ ଏଲ୍ଟିଡି ଚେୟାରମ୍ୟାନ୍ ଶ୍ରୀ ନିବାସ ରାଓଙ୍କ ତତ୍ତ୍ୱାବଧାନରେ ମୈତ୍ରୀ ସିଏସ୍ଆର୍ ଆନୁକୂଲ୍ୟରେ ଛାତ୍ରଛାତ୍ରୀଙ୍କୁ ଟେବୁଲ, ଚେୟାର, ଆଲମାରି, କ୍ରିକେଟ ସାମଗ୍ରୀ, ଭଲିବଲ ଜୋତା, କ୍ରୀଡ଼ା ପୋଷାକ, ଟୋପି ଭଳି ବିଭିନ୍ନ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ମୈତ୍ରୀ କମ୍ପାନୀ ଦ୍ୱାରା ପିଲାଙ୍କ ପାଇଁ କ୍ରୀଡ଼ା ବ୍ୟତୀତ ଆବଶ୍ୟକ ହେଲେ ପାଠ୍ୟ ପୁସ୍ତକ ମଧ୍ୟ ଯୋଗାଇ ଦିଆଯିବ, ଯାହାଫଳରେ ଛାତ୍ରଛାତ୍ରୀ ଭବିଷ୍ୟତରେ ପାଠ ପଢ଼ିବା ସହ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆକୃଷ୍ଟ ହେବେ ଓ ଶ୍ରେଷ୍ଠ ପ୍ରଦର୍ଶନ କରିବେ ଏବଂ ଶୃଙ୍ଖଳିତ ଓ ସ୍ୱାବଲମ୍ବୀ ହେବେ ବୋଲି ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ମୈତ୍ରୀ କମ୍ପାନୀ କର୍ତ୍ତୃପକ୍ଷ ଉତ୍ସାହିତ କରିଥିବା ସହ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମୈତ୍ରୀ ପକ୍ଷରୁ ବିଏନ୍ଏନ୍ ସିଂ, କଳିଙ୍ଗ କୁମାର ଧୀର, ରାଜେଶ ବିଶ୍ୱାଳ, ନିହାରଞ୍ଜନ ସ୍ୱାଇଁ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ବିକେ ଜେନା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବିଦ୍ୟାଳୟ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।